ଏମାର ମଠ ପରିସରରେ ପ୍ରକଳ୍ପ ଖନନ ସ୍ଥଳରୁ ମିଳିଲା ଭଗ୍ନ ସିଂହ ମୂର୍ତ୍ତି। ଦୁଇ ଖଣ୍ଡ ଅବସ୍ଥାରେ ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ଏହି ସିଂହର ଅବୟବ ମିଳିଛି। ତେବେ ଏହା ଗୋଟିଏ ସିଂହମୂର୍ତ୍ତିର ଅବୟବ କିମ୍ବା ଦୁଇଟି ସିଂହମୂର୍ତ୍ତିର ଅବୟବ ତାହା ଜଣାପଡ଼ିନାହିଁ। ତେବେ ପ୍ରକଳ୍ପ ସ୍ଥଳରୁ ଏଭଳି ଅବସ୍ଥାରେ ପୁରାତନ ମୂର୍ତ୍ତି ମିଳିବାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଜେସିବି ମାଧ୍ୟମରେ ଖନନ କରାଯାଉଥିଲା, ତାର ଆଘାତରେ ହିଁ ଏ ସିଂହ
ପ୍ରକଳ୍ପ ପୂର୍ବରୁ ground penetrating radar systems survey ହୋଇଥିଲା। ଆଜି ଏଭଳି ଦେଖିବାକୁ ମିଳି ନଥାନ୍ତା ଯଦି ହୋଇଥାନ୍ତା ବୋଲି ଏ ନେଇ ଅଭିଯୋଗ ମଧ୍ୟ ହୋଇଛି। ତେବେ ପୂର୍ବରୁ ଏଏସ୍ଆଇ ମଧ୍ୟ ହାଇକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଥିଲା, ସେଥିରେ ମଧ୍ୟ ଦର୍ଶାଇଥିଲା ଯେ ଏଏସ୍ଆଇ କି ଏନ୍ଏମ୍ଏର ବିନା ଅନୁମତିରେ ପ୍ରକଳ୍ପ କାମ ଚାଲିଛି, ଏଥିପାଇଁ ଜିପିଆର୍ଏସ୍ ସର୍ଭେ ହୋଇନାହିଁ। ପ୍ରତ୍ନତତ୍ତ୍ୱ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଯେକୌଣସି ଐତିହ୍ୟ ସ୍ଥଳରେ ନିର୍ମାଣ କାର୍ଯ୍ୟ ପୂର୍ବରୁ ସମ୍ପୃକ୍ତ ସ୍ଥାନର ମାଟି ତଳେ କିଛି ଐତିହ୍ୟ ରହିଛି କି ନାହିଁ ଜାଣିବା ପାଇଁ ଜିପିଆର୍ଏସ୍ର ସର୍ଭେ ନିହାତି ଦରକାର ବା ଜରୁରୀ।
ଜେସିବି ମାଧ୍ୟମରେ।
ହେଲେ ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ପୂର୍ବରୁ ତାହା ହୋଇନାହିଁ। ଗତ 1 ତାରିଖରେ ହୋଇଥିବା ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟକୁ ଉଲ୍ଲେଖ କରି ହାଇକୋର୍ଟରେ ସତ୍ୟପାଠ ଜରିଆରେ ଦର୍ଶାଇଥିଲା ଏଏସ୍ଆଇ। ଆଉ ଆଜି ଜିପିଆର୍ଏସ୍ ନ ହୋଇ ଖନନ କାମ ହେବା ଦ୍ୱାରା ତାର ପରିଣାମ ଏ ଭଗ୍ନ ମୂର୍ତ୍ତି ଜରିଆରେ ସାମ୍ନାକୁ ଆସିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ବିନା ଏଏସ୍ଆଇର ପରାମର୍ଶରେ ବା ବିନା ଏଏସ୍ଆଇର ଅନୁମତିରେ ଯେତେବେଳେ ଖନନ କାର୍ଯ୍ୟ କରାଯିବ, କୌଣସି ପ୍ରକାର ଜିପିଆର୍ଏସ୍ ସର୍ଭେ ମଧ୍ୟ ହେବ ନାହିଁ, ତାର ପରିଣାମ କ'ଣ ହେବ ଏ ଭଗ୍ନ ମୂର୍ତ୍ତି ବାହାରିବା ପରେ ଜଣାପଡୁଛି। ମଧୁସୂଦନ।
ଦେଖନ୍ତୁ, କୌଣସି ଯଦି ଐତିହ୍ୟ ସ୍ଥଳ କିମ୍ବା ଐତିହ୍ୟ କୀର୍ତ୍ତିରାଜିର ଚତୁଃପାର୍ଶ୍ୱକୁ ଖନନ କରାଯାଏ, ତାହେଲେ ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଗୋଟିଏ ଦିଗ ହେଉଛି ଅନୁମତି, ଏଏସ୍ଆଇର ଅନୁମତି ନିଆଯାଇଥାଏ ଏବଂ ଦ୍ୱିତୀୟ ଦିଗଟି ହେଉଛି ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଏବଂ ତୃତୀୟ ଦିଗଟି ହେଉଛି ଜିପିଆର୍ଏସ୍। ଏବଂ ଯୋଉଟା ହେଇଥିଲା ଆପଣଙ୍କର ଜଏଣ୍ଟ ଇନ୍ସପେକ୍ସନ ହେଇଥିଲା, ସେ ଜଏଣ୍ଟ ଇନ୍ସପେକ୍ସନରେ କ୍ଲଜ୍ 9ରେ ସ୍ପଷ୍ଟ ଭାବେ ଲିଖିତ ହୋଇଛି ଯେ ଜିପିଆର୍ଏସ୍ କରାଯାଇ ନାହିଁ। ତେଣୁ ଜିପିଆର୍ଏସ୍ ଯେହେତୁ କରାଯାଇ ନାହିଁ, ଆଜି ତାର ନିଛକ ଦୃଶ୍ୟ ଦେଖିବାକୁ ମିଳିଲା, କିଭଳି ଭାବେ ଭଗ୍ନ ଅବଶେଷ ମିଳିଲା ଏବଂ ଯାହାକି ସିଂହମୂର୍ତ୍ତିର ଯୋଉ ନାକଟି ସମ୍ପୂର୍ଣ୍ଣ ଭାବେ କ୍ଷତ ହୋଇଛି ଏବଂ ଆଖିରେ କ୍ଷତ ହୋଇଛି ଏବଂ ଦୁଇ ଭାଗ ହେଇଯାଇଛି। ତେଣୁ କେଉଁଠି ନା କେଉଁଠି ଯୋଉ ଜେସିବି ମାଧ୍ୟମରେ ଖୋଳା ଯାଇଛି ଏମାର ମଠ ପରିସର, ତେଣୁ ତାର ଆଘାତରେ ହିଁ ସିଂହମୂର୍ତ୍ତି ଦୁଇ ଖଣ୍ଡ ହେଇଯାଇଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ସେବାୟତ। ଆପଣ ଜଣେ ଅଭିଜ୍ଞ ସେବାୟତ, ମହେଞ୍ଜୋଦାରୋ ଦେଖିଛନ୍ତି, ହରପ୍ପା ଦେଖିଛନ୍ତି ଏବଂ ଛତିଶଗଡ଼ର ସିରପୁର ସିଭିଲାଇଜେସନ ଦେଖିଛନ୍ତି ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଯୋଉ ଖନନ କରାଗଲା ତାକୁ ମଧ୍ୟ ଦେଖିଛନ୍ତି। ଜିପିଆର୍ଏସ୍ କରାଯିବା କଥା ନା ନାହିଁ?
ନାଇଁ, ଯୋଉଟା ଜିପିଆର୍ଏସ୍ କରାଯିବା ତ କଥା। ତେଣୁକରି ଗୋଟେ ଜିନିଷ ହେଉଛି, ମନ୍ଦିର ଚାରିପଟ କରାଯାଇ ନାହିଁ ବୋଲି ଯୋଉଟା ଆପଣଙ୍କ ରିପୋର୍ଟରେ ବର୍ତ୍ତମାନ ଦେଖାଉଛନ୍ତି, ନିଶ୍ଚିତ ଭାବରେ ସେଟା ସତ୍ୟ ହେଇପାରେ। ଏବଂ ଯୋଉଟା ଆପଣ ଚାରିପଟ ମନ୍ଦିର ଯୋଉ ଖୋଳା ହେଇଛି, ଯୋଉ ଖନନ କାର୍ଯ୍ୟ ହେଇଛି, ଯେତିକି ସମୟ ଚାରିପଟ ଖୋଲା ହେଲା ତା ଭିତରେ କୌଣସି ଭଗ୍ନାଂଶ ବିଶେଷ ବାହାରି ନାହିଁ। ଏବଂ ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ,
ଆପଣ କେମିତି ଜାଣିବେ? ଆପଣଙ୍କର ରାତିରେ ଥିଲେ କି? ରାତିରେ ଯେତେବେଳେ ଟ୍ରକ୍ ମାଧ୍ୟମରେ ମାଟି ସ୍ଥାନାନ୍ତରିତ ହେଲା ଆପଣ ଥିଲେ କି?
ଶୁଣନ୍ତୁ, ମନ୍ଦିର ଚାରିପଟେ ଯାହା ସଦାବେଳେ ରାତି ଦିନ ଲୋକ ଥାଆନ୍ତି। ନିଶ୍ଚିତ ଏ କଥା ଆମ କାନକୁ ଆସୁ ନ ଆସୁ, ଆଗ ତମ ପାଖକୁ ଆସିବା କଥା।
କେତେ ଟ୍ରକ୍ ଆଜ୍ଞା, ଟୋଟାଲ କେତେ ଟ୍ରକ୍ ସ୍ଥାନାନ୍ତରିତ ହେଇଛି?
ଶୁଣନ୍ତୁ, ଶହ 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 ଟ୍ରକ୍ ଏଠୁ ସ୍ଥାନାନ୍ତରିତ ମାଟି ହେଇଛି।
ସେ ମାଟି ଭିତରେ ଭଗ୍ନାବଶେଷ ଏମିତି ରହିଥାଇପାରେ।
ଶୁଣନ୍ତୁ, ନାଇଁ, ସେମିତି ଆମେ ଅନୁନ୍ଦାଜ କରିକି କହିବାଟା ଠିକ ହବ ନାହିଁ। ଏବଂ ଆଉ ଗୋଟେ କଥା ହଉଛି, ଏବେ ଯୋଉ ସିଂହମୂର୍ତ୍ତିଟି କଥା ହଉଛି, ଯୋଉଠି ଆମର ଯୋଉ ମଠ କ୍ଷେତ୍ର ଚାରିପଟେ ମନ୍ଦିର ଚାରିପଟେ ଗଢି ଉଠୁଥିଲା, ସେଥିରେ ସମସ୍ତେ ପଥର କାମ ବହୁତ ଜିନିଷ ହେଇଥିଲା।
ଏବେ ଯୋଉ ସିଂହମୂର୍ତ୍ତି ବାହାରିଲା,
ସେତେବେଳେ କୌଣସି ଭଗ୍ନ ପଥର ଯୋଉଟା କାମ ନ ଦେବ ବୋଲି ସେ ମାଟି ତଳେ ତାକୁ ପୋତି ଦେଇଥିବେ। ତେଣୁକରି ଇଏ ଗୋଟେ ହେଇଥାଇପାରେ। ତେଣୁକରି ଆକୁ ନେଇକିରି ଆମେ କଳ୍ପନା ଜଳ୍ପନା ଭିତରେ ରହିବାଟା ଠିକ ନୁହେଁ, କାହିଁକିନା ବହୁତ ଜିନିଷ ଅଛି, ତାକୁ ଯଦି ଭଗ୍ନାଶରେ ମନ୍ଦିର କାମ କରୁ କରୁ ଯଦି ଭଗ୍ନ ହେଇଥାଏ।
ଏମାର ମଠ ଆଜ୍ଞା କେତେ ଖୋଳା ହବ ବୋଲି ଆପଣଙ୍କୁ ଯୋଉ ଦେଖେଇଥିଲେ ଡାଇଗ୍ରାମ, ସେଗୁଡାକ ଦେଖେଇଥିଲେ କିଛି? କେତେ ଖୋଳା ହବ ଆପଣ ଦେଖିଛନ୍ତି? 30 ଫୁଟ ଉଚ୍ଚତା ଗଭୀରର ଖୋଳା ହେଇଛି।
ନାଇଁ, ନିଶ୍ଚିତ ଭାବରେ ଖୋଳା ହେଇଥିଲା। ଖୋଳା ହେଇକରି ତାପରେ ବି ଯେଉଁଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା ହେଲା, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବହୁତ ତଥ୍ୟ ବାହାରିଲା ଏବଂ ତା ଦେହରେ ବି କିଛି ସେଠି ପୋତା ହେଇଯାଇଛି ସେସବୁ ଜିନିଷକୁ, ଏବଂ ତାପରେ ଯାହା କାର୍ଯ୍ୟକ୍ରମ ତାଙ୍କର।
ତାହେଲେ ଆପଣ ମାନୁଛନ୍ତି ଆହୁରି ଅନେକ ଦିବ୍ୟ ପଦାର୍ଥ ରହିଥାଇପାରେ, କୀର୍ତ୍ତିରାଜି ରହିଥାଇପାରେ, ଯେମିତି ଗୋଟେ କୀର୍ତ୍ତିରାଜି ବାହାରିଲା ସିଂହମୂର୍ତ୍ତି।
ନାଇଁ, ଯୋଉ ସିଂହମୂର୍ତ୍ତିଟି ବାହାରିଲା ସେଇଟା ଆପଣ ଜାଣିଥାନ୍ତୁ ଯେ ଯେତେବେଳେ ସବୁ ମଠର ସବୁ କାମ ହଉଥିଲା, ସେ ମଠର ସେ କାମ ସମୟରେ ଆମେ ଅନୁମାନ କରୁଛେ, ମୋର ଏ କଥାଟା ସତ୍ୟତା ଥାଇପାରେ ନଥାଇପାରେ। ତେଣୁକରି ଏଇଟା ଯେମିତି ଯଦି ଭଗ୍ନ ହେଇଥିବ, କାମ କରୁ କରୁ ଯେତେବେଳେ ଭାଙ୍ଗି ରୁଜି ଯାଇଥିବ, ତେଣୁକରି ସେ ମାଟି ତଳେ ତାକୁ ରଖିଦେଇଛନ୍ତି। ତେଣୁକରି ଏଇଟା ହଉଛି କଥା।
ଆପଣ ବି ଜାଣିଥିବେ, ଯେହେତୁ ଅଭିଜ୍ଞ ଜଣେ ବରିଷ୍ଠ ସେବାୟତ, ଯୋଉ କୀର୍ତ୍ତିରାଜି ଗୁଡ଼ିକ ଶହ ଶହ ହଜାର ହଜାର ବର୍ଷ ସେଗୁଡାକ ଆଣ୍ଟିକ୍, ସେକୁ ସଂରକ୍ଷଣ କରି ରଖାଯିବା ଦରକାର। ଆପଣ ମଧ୍ୟ ଅନେକ ଜାଗାରେ ଯାଇଛନ୍ତି, ବୁଲିଥିବେ, ମ୍ୟୁଜିୟମରେ ଏସବୁ ଗୁଡ଼ିକ ରଖାଯାଇଥାଏ, ଯାହାଫଳରେ ଏକୁ ଦେଖିବାର ପରପିଢ଼ିର ସୁଯୋଗ ରହିଛି।
ନା, ନିଶ୍ଚିତ ଭାବରେ ଆମେ ପୁରା ଦେଖିଲେ ଗୋଟେ ଜିନିଷ ଯେ ଦୀର୍ଘ 40 ବର୍ଷ ଏ ସେ ବାଲା କାମ ଦାୟିତ୍ୱ ନେଇଥିଲେ ସେ ମନ୍ଦିରକୁ। ବର୍ତ୍ତମାନ ସେଠି ବହୁତ ଗୁଡ଼ିଏ ପୁରାତନ ମୂର୍ତ୍ତି ଆମର ସେଠି ବାହାରିଥିଲା। ଯେତେବେଳେ ଚୂନ ଛଡ଼ିଆଲା, ପ୍ଲାଷ୍ଟର ଛଡ଼ିଆଲା, ସେ ସବୁ ମୂର୍ତ୍ତି ତକ କୋଉଠି ରଖିଛନ୍ତି ତାର ବର୍ତ୍ତମାନ ସେ ହିସାବ ନାହିଁ। ପଚାରିଲେ ଆପଣଙ୍କୁ ଓ ଟିଭି ବି ବାରମ୍ବାର ୟା ଉପରେ ଇଏ କରିଛନ୍ତି, ସନ୍ଦେହ ସୃଷ୍ଟି କରିଛନ୍ତି ଏବଂ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି, ତାକୁ କୋଉଠି ନେଇ ଗ୍ୟାପ୍ କରି ରଖିଛନ୍ତି।
କିନ୍ତୁ ଏବେ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି ଯେ ଏମାର ମଠ ପରିସରରେ ଯଦି ଜିପିଆରଏସ୍ ହେଇଥାନ୍ତା, ତାହେଲେ ଜିପିଆରଏସ୍ ହେଇଥିଲେ କେତେ ଗଭୀରରେ ଏ ସିଂହ ମୂର୍ତ୍ତି ଅଛି, କେତେ ଚଉଡ଼ା, କେତେ ଲମ୍ବା, କେତେ ହାଇଟ୍ ଯଦି ଜଣା ପଡ଼ିଥାନ୍ତା, ଖନନ ହେଇଥାନ୍ତା, ତାହେଲେ ଗୋଟେ ପୂର୍ଣ୍ଣ ମୂର୍ତ୍ତି ଆସିଥାନ୍ତା। ଆପଣଙ୍କୁ ଦୁଃଖ ଲାଗୁନି ଆପଣଙ୍କ ଐତିହ୍ୟ ଗୁଡ଼ିକ ନଷ୍ଟ ହେଇଯାଉଛି? ଯଦି କିଏ ବାହାର ବ୍ୟକ୍ତି ଐତିହ୍ୟ ନଷ୍ଟ କରିଦେବ, ଆପଣଙ୍କୁ ହିଁ ଆପଣଙ୍କ ପରପିଢ଼ି ଲୋକ କହିବେ ଯେ ଐତିହ୍ୟ ଆମର ସବୁ ଧ୍ୱଂସ ହେଇଗଲା।
ନା, ନିଶ୍ଚିତ ଭାବରେ ଯୋଉଟା ଐତିହ୍ୟଟାକୁ ତ ଧ୍ୱଂସ କରିବା କଥା ନୁହଁ। ଐତିହ୍ୟକୁ ଆମର ପରପିଢ଼ ପାଇଁ ସୁରକ୍ଷିତ ରଖିବା କଥା। ତେଣୁକରି ଆପଣ ଯୋଉ କଥାଟି ବର୍ତ୍ତମାନ ଏଇନା କହୁଛନ୍ତି ଯେ ବର୍ତ୍ତମାନ ଏଇଟା ଜିପିଏସ୍ ହେଇନି ବୋଲି, ତେଣୁକରି ଆମେ ଯେତେବେଳେ କାର୍ଯ୍ୟକ୍ରମ ଯେତେ ଏତେ ଆଗକୁ ଗଲା, କାଗଜ ଯୋଉ କହୁଛି କ'ଣ, ବହୁତ ତଥ୍ୟ ବର୍ତ୍ତମାନ ହାଇକୋର୍ଟ ପାଖରେ ଏଏସ୍ଆଇ ବାଲା ତଥ୍ୟ ସବୁ ଲୁଚେଇଛନ୍ତି, ଆମେ ଯେତିକି ଜାଣିଛୁ।
ଆମେ କହୁନୁ ଆଜ୍ଞା, କାଗଜ କହୁଛି।
ତେଣୁକରି ହାଇକୋର୍ଟର ବହୁତ ଜିନିଷ ମାନ୍ୟବର ହାଇକୋର୍ଟ ପାଖରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାଖଲ କରିଛି। ତା ଦେହରେ ଏଏସ୍ଆଇର ଅଛି, ଏନ୍ଏମ୍ଆଇର ଅଛି, ସମସ୍ତଙ୍କ ରିପୋର୍ଟ ଅଛି। ତେଣୁକରି ଆକୁ ତର୍ଜମା କରିକିରି ସେମାନେ
ଏବେ କଣ କରାଯିବା ଦରକାର? ଜିପିଆରଏସ୍ କରିବା ଦରକାର, କାରଣ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବେ ଖନନ କାର୍ଯ୍ୟ କରାଯାଇଛି, ଯଦି ଆହୁରି ମଧ୍ୟ ଜିପିଆରଏସ୍ କରାଯିବ, ଆହୁରି କଣ ଦିବ୍ୟ କୀର୍ତ୍ତିରାଜି ବାହାରିବାର ସମ୍ଭାବନା ରହିଛି?
ଓକେ
ନା, ଶୁଣନ୍ତୁ, ଆଉ ତ ଖନନ ବର୍ତ୍ତମାନ ହେଲା ବେଳେ ଆଉ ଲାଗୁନି। ଯାହା କରିବା କଥା ସେ କରିଛନ୍ତି, ତା ଦେହରେ ସେମିତି ଜିନିଷ କିଛି ବାହାରି ନାହିଁ। ଆଉ ଯଦି ବି ତାଙ୍କର ଆଗକୁ କ'ଣ ଥିବ, କାହିଁକିନା ଟେକ୍ନିକାଲ ଜିନିଷ।
ମଧୁସୂଦନ, ଇଏ ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା କି ଅନୁମାନ କରାଯାଇପାରେ ବା ଆଶଙ୍କା ରହିଛି। ଯଦି ଅନୁମାନ ଆଶଙ୍କା ପ୍ରଶାସନ ପାଖରେ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଜିପିଆରଏସ୍ ସର୍ଭେ କରାଯାଇଥାନ୍ତା। କିନ୍ତୁ ବୋଧହୁଏ ସେ ଅନୁମାନ ଆଶଙ୍କା ମଧ୍ୟ ପ୍ରଶାସନ କରିନି ଏବଂ ଅନୁମତି ମଧ୍ୟ ଏସ୍ଆଇର ନେଇନାହିଁ, ଯାହାର ଫଳ ଏବେ ଭୋଗିବାକୁ ମିଳୁଛି ବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।